ନିଶାଙ୍କ ପାଇଁ ଫସିଗଲେ ପୋଲିସ ବାବୁ। ଡ୍ରେସ୍ ଖୋଲି ଷ୍ଟେଜରେ ନିଆଁ ଲଗାଉଥିଲେ ନିଶା। ଆଁ କରି ମଜା ନେଇ ଦେଖୁଥିଲେ ପୋଲିସ ବାବୁ। ଛତିଶଗଡ଼ ପରେ ବଲାଙ୍ଗୀର ପୋଲିସ ନିଶାଙ୍କ ଉପରେ ନେଲା ବଡ଼ ଆକ୍ସନ। ନିଶାଙ୍କୁ ଗିରଫ କରିବାକୁ ଖୋଜୁଛି ଏବେ ପୋଲିସ। 24 ଘଣ୍ଟା ହେବ ନିଶାଙ୍କର ମିଳୁନି ପତା। ହଁ ଆଜ୍ଞା, ନିଶାଙ୍କ ନାଚ ଦେଖି ଫସିଗଲେ ପୋଲିସ ବାବୁ। ଷ୍ଟେଜ ଉପରେ ଡ୍ରେସ୍ ଖୋଲି ନାଚୁଥିଲେ ନିଶା, ଆଉ ତଳେ ବସି ଅଣ୍ଟା ହଲେଇ ମୁଚୁକୁନ୍ଦିଆ ହସ ହସୁଥିଲେ ଏହି ପୋଲିସ ବାବୁ, ଯାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ନା ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିଥିଲେ, ନା ନିଶାଙ୍କୁ ବିରୋଧ କରିଥିଲେ, ବରଂ ନିଶା ନାଚୁଥିବା ବେଳେ ତଳେ ବସି ତାଳି ମାରୁଥିଲେ। ତେବେ ଆପଣମାନେ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ କି ସେହି ପ୍ରୋଗ୍ରାମରେ ପୋଲିସ ବାବୁ ଜଣକ ହିଁ ଉଦ୍ଘାଟନ କରିଥିଲେ, ଆଉ ଷ୍ଟେଜ ତଳେ ଠିଆ ହୋଇ ନିଶାଙ୍କ ଡ୍ରେସ୍ ଖୋଲା ନାଚ ଦେଖୁଥିଲେ ପୋଲିସ ବାବୁ, ଯାହାକୁ ନେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ବାବୁ। ନିଶାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ କେମିତି ପୋଲିସ ବାବୁ ଏହାକୁ ପ୍ରଶ୍ରୟ ଦେଲେ ଆଉ ଅନ୍ୟମାନଙ୍କ ସହ ମିଶି ଠୋ ଠୋ ହୋଇ ହସୁଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ପୋଲିସ ବାବୁ। ନିଶା ଷ୍ଟେଜ ଉପରେ ଦେହ ଖୋଲି ନାଚୁଥିବା ବେଳେ ତଳେ ହସି ହସି ମଜା ଉଠାଉଥିଲେ ଏହି ପୋଲିସ ବାବୁ ଜଣକ, ଯାହାଙ୍କ ନାଁ ହେଉଛି ରଞ୍ଜିତ ପ୍ରଧାନ, ଯିଏକି ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରହିଛନ୍ତି, ଯାହାଙ୍କର ଚର୍ଚ୍ଚା ଏବେ ସାରା ବଲାଙ୍ଗୀରରେ ହେଉଛି। ଅଭିଯୋଗ ହୋଇଛି ଯେ ଯେଉଁ ଯାତ୍ରା ମଞ୍ଚରେ ନିଶା ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ, ତାକୁ ଜଣେ ପୋଲିସ ଅଧିକାରୀ ହିଁ ଉଦ୍ଘାଟନ କରିଥିଲେ। ଆଉ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଗତ ଜାନୁଆରୀ 12 ତାରିଖରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଅଞ୍ଚଳର ଏକ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ ଏହି ଶୋକୁ ଉଦ୍ଘାଟନ କରିଥିଲେ। କେବଳ ସେତିକି ନୁହେଁ, ମଞ୍ଚରେ ଅଶ୍ଳୀଳ ନୃତ୍ୟ ଚାଲିଥିବା ସମୟରେ ପୋଲିସ ବାବୁ ଜଣକ ଦର୍ଶକ ଗହଣରେ ବସି ନାଚ ଦେଖୁଥିଲେ ଆଉ ନିଶାଙ୍କ ଦେହ ଖୋଲା ଡ୍ୟାନ୍ସକୁ ଦେଖି ମଜା ଉଠାଉଥିଲେ। ନା କୌଣସି ପ୍ରତିବାଦ କରିଥିଲେ, ନା ଏମିତି ଡ୍ୟାନ୍ସ କରିବାକୁ ବନ୍ଦ କରାଇଥିଲେ, ବରଂ ଲୋକଙ୍କ ସହ ମିଶି ମୁଚୁକୁଦିଆ ହସ ମାରୁଥିଲେ, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା କିଛି ପ୍ରତ୍ୟକ୍ଷଦର୍ଶୀ ଏବେ ମୁହଁ ଖୋଲିଛନ୍ତି। ତେବେ ବଲାଙ୍ଗୀର ସଦର ଥାନାରେ ନିଶା ମହାରଣାଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ଏହି ପୋଲିସ ବାବୁଙ୍କର ଅଡୁଆ ବି ବଢ଼ିଛି, ଯେଉଁଥିରେ ଏହି ଘଟଣା ସହିତ ସମ୍ପୃକ୍ତ ଥିବା ଦୁଇ ଜଣ ଆୟୋଜକଙ୍କୁ ପୋଲିସ ଗିରଫ କରିଛି। ସେପଟେ ନିଶାଙ୍କୁ ଗିରଫ କରିବା ପାଇଁ ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରେ ଡେରା ପକାଇଛି। ହେଲେ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲା ପରେ ବି ଏପର୍ଯ୍ୟନ୍ତ ନିଶାଙ୍କର କୌଣସି ବି ପତ୍ତା ମିଳୁନି, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ପୋଲିସ ବାବୁମାନେ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦିଅନ୍ତି। ସାଧାରଣରେ ଶାଳୀନତା ରକ୍ଷା କରିବା ପାଇଁ ପୋଲିସର ଦାୟିତ୍ୱ ଥିବା ବେଳେ ଜଣେ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ଅଭଦ୍ରାମୀ କିପରି ଚାଲିଥିଲା, ସେ ନେଇ ସାଧାରଣ ଲୋକେ ଏବେ ପ୍ରଶ୍ନ ଉଠାଇଛନ୍ତି। ଯାତ୍ରାର ପାରମ୍ପରିକ ଗାରିମାକୁ ନଷ୍ଟ କରାଯାଉଥିବା ବେଳେ ଏଭଳି ଅସଭ୍ୟ ଓ ଅଶ୍ଳୀଳତା ନୃତ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଯାତ୍ରା ପ୍ରେମୀମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।